ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଜଣେ ମହିଳା ପୋଲିସ ଅଧିକାରୀଙ୍କ ମଧ୍ୟରେ ବିବାଦ ଥମି ନଥିବା ବେଳେ ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ବିଜେଡି ନେତା ଅରୁପ ପଟ୍ଟନାୟକଙ୍କ ବୟାନକୁ ନେଇ ବିଜେପି ବିଧାୟକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଜୟନାରାୟଣ ମିଶ୍ରଙ୍କ ସୁରକ୍ଷା ପାଇଁ ଆଜି ରାଜ୍ୟ ବିଜେପି ବିଧାୟକମାନେ ସ୍ୱର ଉଠାଇଛନ୍ତି। ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଧାୟକମାନେ ପ୍ରଥମେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେବା ପରେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଅରୁପ ପଟ୍ଟନାୟକଙ୍କ ନାମରେ ଏତଲା ଦେଇଛନ୍ତି। ବିଜେପିର ବିଧାୟକମାନେ ପ୍ରଥମେ ରାଜ୍ୟପାଳଙ୍କୁ ଭେଟିବା ପରେ ରାଜଭବନରୁ ପଦଯାତ୍ରାରେ ବାହାରି କ୍ୟାପିଟାଲ ଥାନାରେ ପହଞ୍ଚିଥିଲେ। ସେଠାରେ ନାରାବାଜି କରିବା ସହ ଅରୁପ ପଟ୍ଟନାୟକଙ୍କ ନାମରେ ଏତଲା ଦେଇଛନ୍ତି। ଜୟନାରାୟଣ ମିଶ୍ରଙ୍କୁ ଶ୍ରୀ ଅରୁପ ପଟ୍ଟନାୟକ ଧମକ ଦେଇଥିବା ନେଇ ଏତଲା ଦେଇଛନ୍ତି ବିଜେପି ବିଧାୟକମାନେ।
ରାଜ୍ୟରେ ପ୍ରତିଷ୍ଠିତ 23 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାରର ଆପଣଙ୍କର ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଛି, ଯେଉଁଥିରେ କି ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଉପୁଜିଛି ଏବଂ ସୁରକ୍ଷା ବୋଲି ରାଜ୍ୟରେ କିଛି ନାହିଁ। ଯେଉଁଠି ଆପଣଙ୍କର ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ଦିନ ଦୁପହରେ ପୋଲିସ ଲଗେଇ ହତ୍ୟା କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରିବା ଆଡ଼ କରିକି ସମ୍ପୂର୍ଣ୍ଣ ଭାବରେ ତାହାର ମାନେ ପର୍ଦ୍ଦାଫାଶ ନ ହେବା, ଷଡ଼ଯନ୍ତ୍ରକାରୀର କୌଣସି ପ୍ରକାରର ଘଟଣାକୁ ଉନ୍ମୋଚନ ନ ହେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା ଆଜି ଦିନରେ ପରିସ୍ଥିତି ହେଇଛି। ଇଏ କଥାକୁ ଯଦି ଆମେ ଦେଖିବା, ଏ ଲମ୍ବା ସମୟ ଅବଧି ଭିତରେ ଆପଣଙ୍କର ଅନେକ ଘଟଣା, ଦୁର୍ଘଟଣା ଏବଂ ସୁରକ୍ଷା ପ୍ରତି ପ୍ରଶ୍ନ ଆସିଛି। ଆଜି ଦେଖନ୍ତୁ, ମମିତା ମେହେର କଥାଠୁ ଆରମ୍ଭ କରିକି, ମାହାଙ୍ଗା ଡବଲ ମର୍ଡ଼ରଠୁ ଆରମ୍ଭ କରିକି, ଆପଣଙ୍କର ପୁରୀ ଜିଲ୍ଲାର ଯେଉଁଠି ରାଜେନ୍ଦ୍ର ସାହୁ ଜିଲ୍ଲା ପରିଷଦକୁ ତାକୁ ଯେଭଳି ଭାବରେ ହତ୍ୟା କରାଗଲା ଏବଂ ମମିତା ମେହେର କେସ୍ର ଯିଏ ଗୋବିନ୍ଦ ସାହୁ, ଯିଏକି ଜଣେ ହାଜତରେ ରଖାଯାଇଥିବା ପରିପ୍ରେକ୍ଷୀରେ ଯେଉଁଠି ସୁରକ୍ଷାର ବଳୟ ଭିତରେ ଯିଏ ଥିଲେ, ସେ କିଭଳି ଭାବରେ ଆତ୍ମହତ୍ୟା କଲେ, ତାକୁ ହତ୍ୟା କରାଗଲା। ଏବଂ ଆଜି ଚୋରି, ଡକାୟତ, ନାରୀ ନିର୍ଯାତନା, ଧର୍ଷଣ କେସ୍ ପ୍ରତିଦିନରେ ଆପଣଙ୍କର ନାରୀ ନିର୍ଯାତନା ବା ଧର୍ଷଣ କେସ୍ 8ଟି କେସ୍ ଆସୁଛି। ପ୍ରତିଦିନ ନାରୀ ନିର୍ଯାତନା ଦିଆଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି ଆଉ ମାନେ ଆଇନ, ହଁ, ଆଇନର କଥା ବୋଲି ଆଉ କିଛି ନାହିଁ। ଆଜି ଶୃଙ୍ଖଳା ଆଜି ସମ୍ପୂର୍ଣ୍ଣ ଭାବରେ ଭଙ୍ଗ ହେଇଛି। ସେଭଳି ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାରଙ୍କର ନୈତିକତା ନାହିଁ ଇଏ ଓଡ଼ିଶାର ଦାୟିତ୍ୱ ନେବା ପାଇଁ। ଯେଉଁଠି ମନ୍ତ୍ରୀଙ୍କର ସୁରକ୍ଷା ନାହିଁ, ସେଠି ଆପଣ କିଭଳି ଭାବରେ ଜନସାଧାରଣ ସୁରକ୍ଷା ପାଇବେ? ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆଜି ଓହ୍ଲେଇଛି ଏବଂ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ଡାଉନ୍ କରିବା ପାଇଁ ଏବଂ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆଗାମୀ ଦିନରେ ଏ ରାଜରାସ୍ତାରେ ଲଢ଼େଇ ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଭୁଷୁଡ଼ି ପଡ଼ିଥିବା ଆଜି ଏ କଥା ଏବଂ ଦୁର୍ନୀତିରେ ଲିପ୍ତ ଥିବା କଥା ନିଜେ ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ କହିପାରୁଛନ୍ତି, ସେତେବେଳେ ଆମେ କିଏ? ସେ ତ ନିଜେ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାର ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ କହିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଚାଲିନାହିଁ, ମାନେ ଭଲରେ ନାହିଁ ଏବଂ ଦୁର୍ନୀତି ଏଭଳି ଭାବରେ ଚାଲିଛି ଯେ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି ବୋଲି। ସେଭଳି ପରିପ୍ରେକ୍ଷୀରେ ଯଦି ଆଜି ଆମେ ଦେଖିବା, ଆପଣଙ୍କର ନିଜେ ଏଠି ନବ ଦାସ ହତ୍ୟାକାଣ୍ଡରେ ଦେଖିବେ, ସରକାରୀ ଦଳର ଅନେକ ବିଧାୟକ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ସିଏ କହିଲେ ଯେ କେବଳ ପିଏସ୍ଓ ମାନେ ଏଠି ଅଛନ୍ତି କେବଳ ମୋବାଇଲ ଫୋନ୍ ଧରିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ, ସେମାନେ ସୁରକ୍ଷା ଦେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ, ବରିଷ୍ଠ ପତ୍ରକାର ଏବଂ ବିଧାୟକ, ସିଏ କହିଲେ ଯେ ଏଠି ସମ୍ପୂର୍ଣ୍ଣ ଭାବରେ ମୋର ବିଶ୍ୱାସ ରହୁନାହିଁ ପୋଲିସ ଉପରେ, ଯେ ଯେଉଁଠି ମୋର ପିଏସ୍ କେତେବେଳେ ଗୋପାଳ ଦାସ ହେଇଯିବ ନାହିଁ ତ? ଏ ପ୍ରକାରର ଯଦି ପ୍ରଶ୍ନ କରିବେ ମାନ୍ୟବର ସରକାରୀ ଦଳର ବରିଷ୍ଠ ବିଧାୟକମାନେ, ଏଇଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଯେଭଳି ଭାବରେ ଉପୁଜିଛି, ଆଜି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ବିଫଳ ହୋଇଛନ୍ତି। ଆଉ ସେଥିପାଇଁ ଏ ସରକାର ରହିବାର ଆଉ କୌଣସି ପ୍ରକାରର ଆବଶ୍ୟକତା ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏ ପ୍ରକାରର ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି ଜଣାଉଛି। ଦେଖନ୍ତୁ, ଫେଡେରାଲ ସିଷ୍ଟମରେ ଆପଣ ସଂଘୀୟ ରାଜନୀତି ବ୍ୟବସ୍ଥା ଭିତରେ ଆପଣଙ୍କର ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିର ଦାୟିତ୍ୱ କାହା ଉପରେ ଅଛି? ରାଜ୍ୟ ସରକାର ଉପରେ ଅଛି। ରାଜ୍ୟ ସରକାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯଦି ସେ ସମ୍ଭାଳି ନପାରିବେ ବା ନିଜ କଣ୍ଟ୍ରୋଲ ବାହାରକୁ ଚାଲିଯିବ, ସେତେବେଳେ ନିଶ୍ଚିତ ଭାବରେ କେନ୍ଦ୍ରର ହସ୍ତକ୍ଷେପ ଆବଶ୍ୟକ ଯେତେବେଳେ ପଡ଼ିବ, ସେ ହସ୍ତକ୍ଷେପ କରିବେ କିମ୍ବା ଆପଣଙ୍କର ରାଷ୍ଟ୍ରପତି ଶାସନ ଜାରି ହେବା କଥା। ସେ ପରିସ୍ଥିତି ଏବଂ ସ୍ଥିତିକୁ ପରଖିବା ପାଇଁ କେନ୍ଦ୍ର ସରକାରଙ୍କର ରାଜ୍ୟପାଳ ଏଠି ଦାୟିତ୍ୱରେ ସ୍ୱତନ୍ତ୍ର ଭାବରେ ଅଛନ୍ତି। ସେ ତାଙ୍କର ରିପୋର୍ଟ ପ୍ରଦାନ କରିବେ। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ବିଧାୟକଗଣ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବାବଦରେ, ନବ ଦାସର ହତ୍ୟା ପରିପ୍ରେକ୍ଷୀରେ ଏବଂ ଜୟନାରାୟଣ ମିଶ୍ରଙ୍କୁ ଯେଭଳି ଭାବରେ ମାରିଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତାଙ୍କୁ ସୁରକ୍ଷା ଦେବା ପରିସ୍ଥିତି ଭିତରେ ଏବଂ ବିଧାନସଭାରେ କିଭଳି ଭାବରେ ବିଧାୟକମାନେ ସୁରକ୍ଷା ବଳୟ ଭିତରେ ଯାଇକରି ବିଧାନସଭାରେ ତାଙ୍କର ଇଏ ପରିସ୍ଥିତିକୁ ଉପସ୍ଥାପନା କରିବାରେ ସହାୟକ ହେବେ, ସେଥିପାଇଁ ଆମେ ଗଭର୍ଣ୍ଣରଙ୍କ ପାଖରେ ଆମେ ଫେରା ଦେଲୁ ଆଜି। ଏବଂ ଅରୁପ ଦାସ ଯେଭଳି ଭାବରେ ଗୁଣ୍ଡାଗର୍ଦି କରିକି ମାରିଦେବା ପାଇଁ ଚକ୍ରାନ୍ତ କରିଛି ଜୟନାରାୟଣ ମିଶ୍ରଙ୍କୁ, ଯଦି ମୋ ପାଖରେ ପିସ୍ତଲ ଥାନ୍ତା ତାହେଲେ ମୁଁ ଜୟନାରାୟଣ ମିଶ୍ରଙ୍କୁ ମାନେ ଗୁଳି କରି ମାରି ଦେଇଥାନ୍ତି। ସେ ପ୍ରକାରର ପରିସ୍ଥିତି ତିଆରି ହେବା ପାଇଁ ଯାଉଅଛି। ଆଉ ସେଇଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆଜି ବିରୋଧୀ ଦଳର ସମସ୍ତ ବିଧାୟକମାନେ ଆମେ ଫେରା ଦେଇଛୁ। ଆରେ ମାନେ ଗୃହ ବିଭାଗ ଯେଉଁଠି ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ହତ୍ୟା କରିବା ପୋଲିସ ଲଗେଇକିରି, ଆଉ ତାଠାରୁ ବଡ଼ ଇଏ ତ ଭାରତବର୍ଷର ସବୁଠାରୁ ବଡ଼ ଘଟଣା। ଦିନ ଦ୍ୱିପହରେ ଖୋଦ କ୍ୟାବିନେଟ୍ ମନ୍ତ୍ରୀଙ୍କୁ, ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ହତ୍ୟା କରିବା ଏବଂ ସେ ଯେଉଁ ଷଡ଼ଯନ୍ତ୍ରକାରୀକୁ 19 ଦିନ ହେଲାଣି ଆଜି ପର୍ଯ୍ୟନ୍ତ ଧରା ନ ପଡ଼ିବା, ଏଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ସମସ୍ତ ପ୍ରକାରର ପର୍ଦ୍ଦାଫାଶ ହେବା ପାଇଁ ହେଲେ ପ୍ରକୃତରେ କିଏ ଷଡ଼ଯନ୍ତ୍ରକାରୀ, ତୃତୀୟ ମହଲାରୁ ଏ ଷଡ଼ଯନ୍ତ୍ରକାରୀ ହେଇଛି ନା ରାଜ୍ୟ ସରକାର ନିଜେ କରିଛନ୍ତି କିମ୍ବା ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ କଥାର ପର୍ଦ୍ଦାଫାଶ ହେବା ପାଇଁ ଆଜି ଯେଭଳି ଭାବରେ ମାନେ ରାଜନୈତିକ ଦୃଷ୍ଟିକୋଣ ଭିତରେ ଆପଣଙ୍କର ଯେଭଳି ଭାବରେ ନିଜର କଥାକୁ ଲୁଚେଇବା ପାଇଁ ରାଜ୍ୟ ସରକାର ଅପଚେଷ୍ଟା କରୁଛନ୍ତି, ତାର ପର୍ଦ୍ଦାଫାଶ ହେବା ପାଇଁ ଖୁଲମ ଖୋଲା ଭାବରେ 19 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କାହିଁକି ସତ୍ୟ କଥା ବାହାରୁ ନାହିଁ? କରି କରାଉଥାଏ ମୁହିଁ ମବିନୁ ଅନ୍ୟ ଗତି ନାହିଁ। ଆଜି ଗୃହ ବିଭାଗର ଜଣେ ପୋଲିସ ଅଧିକାରୀ ଯେଭଳି ଭାବରେ ଆଜି ବନ୍ଧୁକ ମୁନରେ ଆଜି ନିଜର କ୍ୟାବିନେଟ୍ ମନ୍ତ୍ରୀକୁ ଯାହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମାରିଦେଇ ପାରୁଛନ୍ତି, ଏ କଥା ବା ଗୋପାଳ ଦାସର ସସାହସ ଅଛି? କୌଣସି ପୋଲିସ ଅଫିସରଙ୍କ ସସାହସ ଅଛି ନିଜର ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ? ଏଥିରେ ସରକାରଙ୍କର ଯଦି ଆପଣଙ୍କର ଷଡ଼ଯନ୍ତ୍ର ନ ରହିବ ତାହେଲେ ଇଏ ପ୍ରକାରର ଘଟଣାମାନେ ଘଟିବ ନାହିଁ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଜବାବ ମାଗୁଛି ଏବଂ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଏଥିରେ ପର୍ଦ୍ଦାଫାଶ କରିବା ପାଇଁ, ତାଙ୍କୁ ସାମ୍ନାକୁ ଆଣିବା ପାଇଁ ଜନସାଧାରଣ ଜାଣିବା ଦରକାର। ଆଉ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲେଇଛି।
ନାଇଁ, ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଓଡ଼ିଶାରେ, ଜନସାଧାରଣ ସୁରକ୍ଷିତ ନୁହନ୍ତି। ସରକାରଙ୍କ ଦଳର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କିଏ କଲା ନା ପୋଲିସ କଲା? ଏ କ୍ରାଇମବ୍ରାଞ୍ଚ ଏ କଥା କହୁଛି। ଆମର ପ୍ରଶ୍ନ ଏଇଆ ଅଛି, ଯେଉଁ ତାର ରିଜନ୍ କ'ଣ, କ'ଣ ପାଇଁ ସେ ହତ୍ୟା କଲା? ତାର ତ କାରଣ ଗୋଟେ ଅଛି କି ନାହିଁ? ନା ଜମିବାଡ଼ି ନବ ଦାସ ତାଙ୍କର ଜମିବାଡ଼ି ସଂସ୍କର୍ତ୍ତା କରି ନେଇଛନ୍ତି, ନା ତାଙ୍କର ପିଲା ଛୁଆ ପ୍ରତି ବା ଫ୍ୟାମିଲି ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି? ଏଇ ଆଧାରରେ ଭାରତୀୟ ଜନତା ପାର୍ଟି ଜବାବ ଚାହୁଁଛି, ସରକାର ଉତ୍ତର ଦିଅନ୍ତୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବଦ୍ରଷ୍ଟା। ବିଶେଷ କରି ତାଙ୍କର ଯିଏ ମୁଖପାତ୍ର ସ୍ୱରୂପ ପଟ୍ଟନାୟକ ମହୋଦୟ, ସେ ଯେଉଁ ଭାଷାରେ ଆମର ସାମ୍ବିଧାନିକ ପୋଷ୍ଟକୁ ସମ୍ମାନ ଦେବା କଥା, ଯେଉଁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହୋଦୟଙ୍କୁ ଯେଉଁ ଭାଷାରେ ମର୍ଡ଼ର ଠାରୁ ଆରମ୍ଭ କରି ମାରିବା ପିଟିବା ପର୍ଯ୍ୟନ୍ତ ଯେଉଁ କଥା ଯାଇଛି, ସେଇଥିପାଇଁ ଆଜି ତାଙ୍କୁ ଏଫଆଇଆର୍ ଦେଇଛୁ। ଯେ ପର୍ଯ୍ୟନ୍ତ ସ୍ୱରୂପ ପଟ୍ଟନାୟକକୁ ଏଠି ଆରେଷ୍ଟ ନ କରାଯାଉଛି, ପୁରା ଆନ୍ଦୋଳନ ଚାଲୁ ରହିବ, ଏଥିରେ ତେଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ନାଁ ନଲେ ବି ଜଣାପଡ଼ୁଛି, ଆମର ବିରୋଧୀ ଦଳର ନେତା ଯେହେତୁ ଆଇଆଇସି ସହିତ ଗଣ୍ଡଗୋଳ ଏବଂ ଝଗଡ଼ା, ଆଇଆଇସି ତାଙ୍କୁ ମିସବିହେଭ୍ କରିଥିଲା, ସେଇ କାରଣରୁ ତ ମୁଖପାତ୍ର ଏ କଥା କହିଛନ୍ତି। ସିଧାସଳଖ ଜଣାପଡ଼ୁଛି ସେ ଜୟନାରାୟଣ ମିଶ୍ରଙ୍କୁ ହିଁ ମଧ୍ୟ କହିଛନ୍ତି।